ରାୟଗଡ଼ା ପିଏମ ଶ୍ରୀ ହାଇସ୍କୁଲ ପଡ଼ିଆଠାରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣିସମ୍ପଦ ବିକାଶ ମେଳା 2025 ଅନୁଷ୍ଠିତ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ପିଏମ ଶ୍ରୀ ହାଇସ୍କୁଲ ପଡ଼ିଆଠାରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣିସମ୍ପଦ ବିକାଶ ମେଳା 2025 ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସାଂସଦ ପ୍ରତିନିଧି ପ୍ରଦୀପ କୁମାର ବିଷୋୟୀ, ରାୟଗଡ଼ା ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣବାସୀ ନାୟକ, ରାୟଗଡ଼ା ବିଡିଓ ସନ୍ତୋଷ କୁମାର ପାରିକ, ଜିଲ୍ଲା ପରିଷଦ ସଭ୍ୟ ପୀତାମ୍ବର ନାୟକ, ଜିଲ୍ଲା ପରିଷଦ ସଭ୍ୟା ଗୌତମୀ ଜାନି, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ତୁଷାରେନ୍ଦୁ ନାୟକ, ଜିଲ୍ଲା ମତ୍ସ୍ୟ ଅଧିକାରୀ ନୀରଜ ଚନ୍ଦ୍ର ନାୟକ, ରାୟଗଡ଼ା ବ୍ଲକ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ସୁଚିସ୍ମିତା ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ମେଳାରେ ମତ୍ସ୍ୟ, ପ୍ରାଣୀ ସମ୍ପଦ ଓ ଅନ୍ୟାନ୍ୟ ବିଭାଗୀୟ କାର୍ଯ୍ୟକ୍ରମର ପ୍ରଦର୍ଶନୀ, ଚାଷୀ ବିଶେଷଜ୍ଞ ଆଲୋଚନା ଚକ୍ର, ସଚେତନତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ରାୟଗଡ଼ା ବ୍ଲକର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ମତ୍ସ୍ୟ ବିଭାଗର ମତ୍ସ୍ୟ ଚାଷୀ ଚାରିଜଣ ଓ ପ୍ରାଣୀ ସମ୍ପଦ ବିଭାଗର ପ୍ରାଣୀପାଳକ ଚାରିଜଣ ସଫଳ ଚାଷୀମାନଙ୍କୁ ଉତ୍ସାହିତ କରିବା ପାଇଁ 1000 ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରାଯାଇଥିଲା। ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ନିଜ ବକ୍ତବ୍ୟରେ ଉପସ୍ଥିତ ମତ୍ସ୍ୟ ଚାଷୀ ଓ ପ୍ରାଣୀ ପାଳକମାନଙ୍କୁ ବିଭିନ୍ନ ପ୍ରକାର ଚାଷ କରି ଲକ୍ଷପତି ହେବା ପାଇଁ ପରାମର୍ଶ ଦେଇଥିଲେ। ଉକ୍ତ ମେଳାରେ ମତ୍ସ୍ୟ ବିଭାଗର ଦୁଇଟି, ପ୍ରାଣୀ ସମ୍ପଦ ବିଭାଗର ଚାରୋଟି, ମିଶନ ଶକ୍ତି ବିଭାଗର ଦୁଇଟି, କୃଷି ବିଭାଗର ଗୋଟିଏ, ଉଦ୍ୟାନ ବିଭାଗର ଗୋଟିଏ, ମୃତ୍ତିକା ସଂରକ୍ଷଣ ବିଭାଗର ଗୋଟିଏ ଓ ଜଙ୍ଗଲ ବିଭାଗର ଗୋଟିଏ, ମୋଟ 12 ଗୋଟି ଷ୍ଟଲ୍ କରାଯାଇ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ପ୍ରଦର୍ଶନ କରାଯାଉଥିଲା। ବ୍ଲକର 21 ଗୋଟି ପଞ୍ଚାୟତରୁ ପ୍ରତି ପଞ୍ଚାୟତରୁ ମତ୍ସ୍ୟ ବିଭାଗର 10 ଜଣ ଓ ପଶୁ ସମ୍ପଦ ବିଭାଗର 10 ଜଣ ଲେଖାଏଁ ଚାଷୀମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଲିମା ମହାନ୍ତି ମଞ୍ଚ ପରିଚାଳନା କରିଥିବା ବେଳେ ସୁମିତ୍ରା ପାଣିଗ୍ରାହୀ ଓ ବ୍ଲକର ସମସ୍ତ ପ୍ରାଣୀଧନ ନିରୀକ୍ଷକମାନେ ସହଯୋଗ କରିଥିଲେ।
ମୁଁ ଡକ୍ଟର ସୁଚିସ୍ମିତା ସାମଲ, ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ, ରାୟଗଡ଼। ଆଜି ପ୍ରଥମ ଥର ପାଇଁ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଆମେ ଆୟୋଜନ କରିବାକୁ ଯାଉଛୁ। ଏଠାରେ ଆମର 21ଟି ପଞ୍ଚାୟତରୁ 420 ମତ୍ସ୍ୟ ଓ ପ୍ରାଣୀପାଳକମାନଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ଏଠାରେ ତାଙ୍କ ପାଇଁ 12ଟି ଷ୍ଟଲ୍ ମଧ୍ୟ ଆୟୋଜନ କରାଯାଇଛି, ଯେଉଁଥିରେ ସେମାନେ ଆମର ନୂତନ ବୈଜ୍ଞାନିକ କୌଶଳରେ କିପରି ପ୍ରାଣୀପାଳନ କରିପାରିବେ, ଛେଳି ପାଳନ, ଗୋପାଳନ, କୁକୁଡ଼ା ପାଳନ ଏବଂ ମତ୍ସ୍ୟ ଚାଷ କରି କିପରି ଲାଭବାନ ହୋଇପାରିବେ, ନିଜର ଆୟକୁ ଦ୍ୱିଗୁଣିତ କରିପାରିବେ, ଏହା ହିଁ ଆଜିର ଏଇ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ।
ଜିଲ୍ଲାରେ ପ୍ରଥମ କରି ମୋହନା ନିର୍ବାଚନ ମଣ୍ଡଳୀରୁ ଆରମ୍ଭ କରାଯାଇଛି। ପ୍ରଥମେ ନୂଆଗଡ଼ ବ୍ଲକରେ ହେଲା। ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ତରଫରୁ ମେଳା ଆୟୋଜନ କରାଯାଇଛି। ପ୍ରତ୍ୟେକ ଚାଷୀମାନଙ୍କୁ ଗତକାଲି ମୋହନା ଥିଲା, ଆଜି ରାୟଗଡ଼ରେ ଅଛି। ଆସନ୍ତା ଦିନରେ ଆରୁଦେଗିରି ହେବ, କମ୍ପ୍ଲିଟ୍ ହେବ, ତାପରେ ପରବର୍ତ୍ତୀ ବ୍ଲକ ଯାହାର ହେବ ଏବଂ ତାପରେ ଜିଲ୍ଲା ହେଡ଼କ୍ୱାର୍ଟର ହେବ। ଆଜିର ଆମର ଏଇ ବାର୍ତ୍ତା ହେଲା, ସବୁ ଚାଷୀମାନଙ୍କୁ, ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଯେମିତି ଚାଷ ଲାଭବାନ ହେବେ, ସରକାର ଯାହା ସୃଷ୍ଟି କରିଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ତାକୁ ଲୋକମାନେ ଲାଭବାନ ହୁଅନ୍ତୁ। ଘୁଷୁରୀ ଚାଷ, ପୋଡ଼ ମଇଁଷି ଚାଷ, ଗାଈ ଚାଷ, ଛେଳି ଚାଷ, କୁକୁଡ଼ା ଚାଷ, କୁକୁର ଚାଷ, ସବୁ ଚାଷ ଅଛି। ତାକୁ ଲୋକମାନେ ଲାଭବାନ ହେବା ପାଇଁ ପରାମର୍ଶ ଦେଇଛୁ। ଆକୁ ଆମେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଧନ୍ୟବାଦ। ରାୟଗଡ଼ରେ କ୍ଷୀର ଯଦି ବିକ୍ରି ପାଇଁ ତାଙ୍କର ହେଇପାରୁନାହିଁ, ସେମାନେ ସେକେଣ୍ଡ ତାଙ୍କ ଅପସନ୍ ଦେବେ ପାରଳାଖେମୁଣ୍ଡି ସହରକୁ କେମିତି ତାଙ୍କର ଅଧିକରୁ ଅଧିକ ଗାଈ ନେଲେ ତାଙ୍କୁ ଟ୍ରାନ୍ସପୋର୍ଟିଂ ମଧ୍ୟ ହେବ। ତା ପାଇଁ ମଧ୍ୟ ବ୍ୟବସ୍ଥା ଅଧିକ ଯଦି ହେବ, ସରକାର ତା ଦେବା ପାଇଁ ମଧ୍ୟ ସବସିଡି କରିବେ।
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।